ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ପୋଡ଼ି ନୃଶଂସ ହତ୍ୟା କରାଯାଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ଥାନା ହୁଣ୍ଡୁଳା ଗ୍ରାମରେ। ମୃତକ ପ୍ରଣବ ମହାନ୍ତ ଗ୍ରାମର ଭୁବନ ଦାସ, ପିଙ୍କୁ ଦାସ, ଶକ୍ତି ଦାସ ଓ ତାଙ୍କ ଭିଣେଇ ସହ ପରିବାର ଲୋକ ମାରିଥିବା ନେଇ ପ୍ରଣବଙ୍କ ପରିବାର ଅଭିଯୋଗ କରିଛନ୍ତି। ପ୍ରଣବଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ପ୍ରଣବ ନିଶା ଖାଇବା ସହ ଭୁବନ ଦାସଙ୍କ ପରିବାର ଲୋକଙ୍କୁ କୌଣସି କାରଣରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଆଉ ଯାହାକୁ ନେଇ ଭୁବନ ଦାସ ପରିବାର ଲୋକ ପ୍ରଣବକୁ ଆକ୍ରମଣ କରିବା ପାଇଁ ତା ଘରକୁ ଆସିଥିବା ବେଳେ ପ୍ରଣବ ଭୟଭୀତ ହୋଇ ଘର ଭିତରକୁ ପଶିଯାଇଥିଲା। ଘରୁ ପ୍ରଣବ ନ ବାହାରିବାରୁ ଭୁବନ ଦାସ ଓ ତା ପରିବାର ଲୋକ ପ୍ରଣବର ଘର ଭିତରକୁ ଲଙ୍କା ଓ କୁଟା ସହ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଆଉ ଯାହାଫଳରେ ପ୍ରଣବ ଘରୁ ଅଣନିଶ୍ୱାସୀ ହୋଇ ବାହାରକୁ ଚାଲି ଆସିବା ଫଳରେ ଜଗି ରହିଥିବା ଭୁବନ ଦାସ ପରିବାର ଲୋକ ତାକୁ ଠେଙ୍ଗା ଆଉ ବାଡ଼ି ମାରି ହତ୍ୟା କରିଛନ୍ତି।
କୌଣସି ଭୁଲ, ଏତିକି ବଡ଼ କାନୁନ ଅଛି, ନ୍ୟାୟ ଅଛି, ଆପଣ ହାତକୁ କାନୁନ ହାତକୁ ନେଇପାରିବେନି। ଆପଣ ଜଣକୁ ଜୀବନରୁ ମାରିପାରିବେନି, ସେ ଯେତେ ଭୁଲ କଲେ ବି। ସେ ଯଦି ତୁମ ସହିତ ଗଣ୍ଡଗୋଳ କଲା, ଝଗଡ଼ା କଲା, ତାର ଯଦି ହାଣିଦେଲା ହାତଟା କି ଛିଡ଼ିଗଲା, ତାର ବି ହାତ ଗୋଟେ ଭାଙ୍ଗି ଦେଇଥାନ୍ତେ। ତାକୁ ମୁଁ କହୁଛି, ଆପଣ ପୋଲିସ ଷ୍ଟେସନ କମ୍ପ୍ଲେନ୍ କରନ୍ତୁ ଆଉ ତାକୁ ଥାନାରେ ଖଡ଼େଇ ଦିଅନ୍ତୁ। ନହେଲେ ସେ ତାର ଟିକେ ମେଣ୍ଟାଲ ଦୋଷ ଅଛି ଯଦି, ତାକୁ ମେଣ୍ଟାଲ ହସ୍ପିଟାଲରେ ବି ଆଡ଼ମିସନ୍ କରିବା ବୋଲି ମୁଁ କହୁଛି ତାଙ୍କୁ। ମୁଁ ହାତ ଯୋଡ଼ିଛି, ମୋତେ କାଲି ମୋବାଇଲଟା ଟିକେ ନେଇଦିଅ ତାଙ୍କ ପାଖକୁ। ମୁଁ ହାତ ଧରିଛି, ତାଙ୍କୁ କିଛି କର ନେଇ କହିଲି, କିନ୍ତୁ ମୋ କଥା କେହି ଶୁଣିଲେନି।
ସେ ହେଉଛି ନନା ଲୋକ ସହିତ, ଆଉ ସିଏ କହିଲା କି ଦୌଡ଼ିକି ପଳେଇଥିଲେ ବୋଲି। ସେ ପଳେଇଥିଲା ବି ଦୌଡ଼ିକି। ଆଉ ଥରେ ଆସିଲା ବେଳକୁ ତାକୁ କବାଟ ଲଗେଇ ଦେଇକି ମର୍ଚି ଧୂଆଁ କରିଦେଇଛନ୍ତି। ଆଉ ସିଏ ବିକଳ ହେଇକି, ଜୀବନ ବିକଳରେ ସିଏ ବାହାରକୁ ବାହାରିଛି। ତାପରେ ହେଉଛି ଆଜ୍ଞା ଜବରଦସ୍ତ ହିସାବରେ ତାକୁ ବାଡ଼େଇଛନ୍ତି, ମାରି ଦେଇଛନ୍ତି। ତାପରେ ଆଜ୍ଞା ଆଉ
ନିଆଁ ଦେଇଦେଲେ, ତାପରେ ମର୍ଚି ଧୂଆଁ ମାନେ ଦେଇଦେଲେ ତାକୁ, ତାପରେ ପେଟ୍ରୋଲ ଢାଳିଦେଲେ 5 ଲିଟର କେତେ, ଏମିତି କରିକିରି ତାକୁ ମାନେ ବହୁତ କେଞ୍ଚି କେଞ୍ଚା କରି ତାକୁ ପୁରା ଅବସ୍ଥା କରିଦେଲେ। ଆଉ ଅବସ୍ଥା କରିଦେଲା ପରେ ମୁଇଁ କହିଲି, ଆଉ ତାହେଲେ ତାକୁ ମାରିଦେବ ନା ଏମିତି କ'ଣ? ବୋଲେ ନାଇଁ, ତାକୁ ଡରୁଆ କରିବା ପାଇଁ କରୁଛୁ ଆମେ କହିଲେ। ତ ମୁଇଁ ସେଥିପାଇଁ କିଛି କହିଲି ନାହିଁ। ତାପରେ ସେଠୁ ପଳେଇ ଆସି ତା ବାପା କହିଲା ମୋତେ, ସିଏ ଏମାନେ କହିଲେ ଯେ ମୋ ଘର ଦ୍ୱାର ସବୁ ଭାଙ୍ଗିଦେଲେ, କାଚ କବାଟ କବୁଡ଼ା ସବୁ ଭାଙ୍ଗିଦେଲେ। ବୋଲେ ମୁଁ କହିଲି, କବାଟ ଗୁଡ଼ା ତ ଭାଙ୍ଗିଦେଲାନି, ଆଉ ସେମାନେ କହୁଛନ୍ତି ଯା ମନା କର ଯା, ଆଉ ଏମିତି କହୁଛନ୍ତି। ସେ ଛୁଆଟା ତ ଖାଲି ଘଟିକି ବୁଲୁଥାଏ ଇଆଡ଼େ ସିଆଡ଼େ। ତାପରେ ମୁଇଁ ଆଉ କିଛି କହି ନାଇଁ ପାରୁଥାଏ। ଏତେ ଲୋକ ଅଛନ୍ତି, ଗାଁ ସାରା ଲୋକ ସମସ୍ତେ ଏକା ହେଇଛନ୍ତି, ମୁଇଁ ଏକୁଟିଆ କ'ଣ କହିବି?
ତେବେ ଦୁର୍ବୃତ୍ତମାନେ ଅତି ନୃଶଂସ ଭାବେ ପ୍ରଣବକୁ ପୋଡ଼ି ହତ୍ୟା କରିଥିବା ପ୍ରଣବଙ୍କ ଭଉଣୀ ଅଭିଯୋଗ କରିଛନ୍ତି। ଆଉ ଦୋଷୀଙ୍କୁ ଗିରଫ କରି କଠିନରୁ କଠିନ ଦଣ୍ଡ ଦେବା ପାଇଁ ଅନୁରୋଧ କରିଛନ୍ତି। ତେବେ ପୋଲିସ ଘଟଣାର ତଦନ୍ତ ପରେ ହିଁ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଆଇଆଇସି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।